ଦିଲ୍ଲୀ ଶିକ୍ଷା ମଡେଲକୁ ନେଇ ଆମେରିକାର ସବୁଠୁ ବଡ଼ ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଏକ ଖବର ପ୍ରକାଶ ପାଇଛି। ଖବର କାଗଜର ପ୍ରଥମ ପୃଷ୍ଠାରେ ଦିଲ୍ଲୀ ଶିକ୍ଷା ମଡେଲକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଏକ ଫଟୋ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ କେମିତି ସ୍କୁଲଗୁଡ଼ିକୁ ମଡେଲ ସ୍କୁଲରେ ପରିଣତ କରାଯାଉଛି, ତା ପୁରା ରିପୋର୍ଟରେ ଉପସ୍ଥାପନା ହୋଇଛି ଆମେରିକାର ଏହି ଲୋକପ୍ରିୟ ଖବରକାଗଜରେ। ଗତ 5 ବର୍ଷରେ 2.5 ଲକ୍ଷ ଛାତ୍ରଛାତ୍ରୀ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି, ସେ କଥା ମଧ୍ୟ ଆଲେଖ୍ୟରେ ସ୍ଥାନ ରହିଛି। ଅନ୍ୟପଟେ ସରକାରୀ ସ୍କୁଲରେ କେମିତି ପିଲାମାନେ ନାମ ଲେଖାଇଛନ୍ତି, ସେହା ମଧ୍ୟ ଏଥିରେ ସ୍ଥାନ ପାଇଛି। ହେଲେ ବିଜେପି କିନ୍ତୁ ଏହାକୁ ବିରୋଧ କରିଛି। ଦଳ କହିଛି ଯେ ସମାନ ଖବର ଦୁଇ ଅନ୍ତର୍ଜାତୀୟ ଖବରକାଗଜ ଖଲିଜ ଟାଇମ୍ସ ଏବଂ ନ୍ୟୁୟର୍କ ଟାଇମ୍ସରେ କିଭଳି ଏକ ସାଙ୍ଗରେ ପ୍ରକାଶ ହୋଇଛି। ରିପୋର୍ଟ ସହିତ ସମାନ ଫଟୋକୁ ସ୍ଥାନ ପାଇବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଦିଲ୍ଲୀ ଶିକ୍ଷା ମଡେଲକୁ ନେଇ ଆମେରିକାର ସବୁଠୁ ବଡ଼ ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଏକ ଖବର ପ୍ରକାଶ ପାଇଛି। ଖବର କାଗଜର ପ୍ରଥମ ପୃଷ୍ଠାରେ ଦିଲ୍ଲୀ ଶିକ୍ଷା ମଡେଲକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଏକ ଫଟୋ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ କେମିତି ସ୍କୁଲଗୁଡ଼ିକୁ ମଡେଲ ସ୍କୁଲରେ ପରିଣତ କରାଯାଉଛି, ତା ପୁରା ରିପୋର୍ଟରେ ଉପସ୍ଥାପନା ହୋଇଛି ଆମେରିକାର ଏହି ଲୋକପ୍ରିୟ ଖବରକାଗଜରେ। ଗତ 5 ବର୍ଷରେ 2.5 ଲକ୍ଷ ଛାତ୍ରଛାତ୍ରୀ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି, ସେ କଥା ମଧ୍ୟ ଆଲେଖ୍ୟରେ ସ୍ଥାନ ରହିଛି। ଅନ୍ୟପଟେ ସରକାରୀ ସ୍କୁଲରେ କେମିତି ପିଲାମାନେ ନାମ ଲେଖାଇଛନ୍ତି, ସେହା ମଧ୍ୟ ଏଥିରେ ସ୍ଥାନ ପାଇଛି। ହେଲେ ବିଜେପି କିନ୍ତୁ ଏହାକୁ ବିରୋଧ କରିଛି। ଦଳ କହିଛି ଯେ ସମାନ ଖବର ଦୁଇ ଅନ୍ତର୍ଜାତୀୟ ଖବରକାଗଜ ଖଲିଜ ଟାଇମ୍ସ ଏବଂ ନ୍ୟୁୟର୍କ ଟାଇମ୍ସରେ କିଭଳି ଏକ ସାଙ୍ଗରେ ପ୍ରକାଶ ହୋଇଛି। ରିପୋର୍ଟ ସହିତ ସମାନ ଫଟୋକୁ ସ୍ଥାନ ପାଇବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି।